ବିଜେପି ପରିତ୍ୟାଗ କଲେ ନିମିନା ଗ୍ରାମର ୭୦ ପରିବାର, ବିଜେଡିରେ ସାମିଲ, ବିଜେପିକୁ ଶକ୍ତ ଧକ୍କା। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ସଂଗଠନ ଦିନକୁ ଦିନ ବଢ଼ି ସେତିକି ସୁଦୃଢ ହେବାରେ ଲାଗିଛି। ଯାହାକି ନିମିନା ପଞ୍ଚାୟତରେ ଦୁଇ ଗୋଟି ମିଶ୍ରଣ ଦ୍ୱାରା ବିଜେପିକୁ ଶକ୍ତ ଧକ୍କା ଲାଗିଥିବା ଅନୁମାନ କରାଯାଇଛି। ସେହିପରି ଭାବେ ଆଜି ଅର୍ଥାତ୍ ୧୦/୧୦/୨୦୨୧ ତାରିଖ ଦିନ ପୋଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ନିମିନା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ମିଶ୍ରଣ ପର୍ବ ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରଗାଁ ଗ୍ରାମର ନିରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ୭୦ ବିଜେପି ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ମାନ୍ୟବର ବିଧାୟକ ପୋଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହୋଇଥିବା ସମସ୍ତ ଆଗଧାଡ଼ିର ବିଜେପି କର୍ମୀ ଓ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତର ସହିତ ବିଜେଡି ପରିବାରରେ ସାମିଲ କରିଥିଲେ ବିଧାୟକ ଶ୍ରୀ ସାହୁ। ବିଜେପି ପରିତ୍ୟାଗ କରି ଥିବା ବ୍ୟକ୍ତି ବିଶେଷ ହେଲେ କବିରାଜ ଗୌଡ଼, ଶ୍ଵେତ ଗୌଡ଼, ଶରତ ଗୌଡ଼, ଭୀମ ବେହେରା, ସନ୍ତୋଷ ବେହେରା, ଗୋପାଳ ଗୌଡ଼, କାର୍ତ୍ତିକ ବେହେରା, ହାଡୁ ଡାକୁଆ, ତ୍ରିନାଥ ବେହେରା, ସୁରେନ୍ଦ୍ର ଗୌଡ଼, କବି ଗୌଡ଼, ନକୁଳ ଗୌଡ଼, ଗନ୍ତେଇ ଗୌଡ଼, କୈଳାସ ଗୌଡ଼, ମାଧବ ବେହେରା, କୈଳାସ ଡାକୁଆ, ଅଭି ସାହୁ, ଦୁର୍ଯ୍ୟୋଧନ ବେହେରା, ତ୍ରିଲୋଚନ ସାହୁ, ପାଣ ଗୌଡ଼, ରାଜେନ୍ଦ୍ର ଗୌଡ଼, ଗିରୀଶ ସାହୁ, ରାଜେନ୍ଦ୍ର ବେହେରା, ବସନ୍ତ ଡାକୁଆ, ଭଗବାନ ଗୌଡ଼, କାମରାଜ ବେହେରା, ଭାସ୍କର ଗୌଡ଼, ଦିବାକର ଗୌଡ଼, ପ୍ରକାଶ ବେହେରା, ସଞ୍ଜୟ ଗୌଡ଼, କୈଳାସ ବେହେରା, କେଳା ବେହେରା, ଅମର ସାହୁ, ଘନ ବେହେରା, ମୋଚିଆ ବେହେରା, ସୁରେନ୍ଦ୍ର ବେହେରା, ଲିଟୁ ସାହୁ, ତ୍ରିନାଥ ଡାକୁଆ, ଦଣ୍ଡପାଣି ଗୌଡ଼ ସାମିଲ ହୋଇଥିବା ବେଳେ ବ୍ଲକ ସମ୍ପାଦକ ଅଶୋକ କୁମାର ବିଷୋୟୀ, ପୂର୍ବତନ ସରପଞ୍ଚ ପ୍ରଶାନ୍ତ ଦାସ, ମନ୍ଦରା ସରପଞ୍ଚ କାଳୁ ନାହକ, ମୁକୁଳ ପ୍ରଧାନ, ତାପସ ସାହୁ, ପୂର୍ବତନ ସରପଞ୍ଚ ବାଲ୍ୟ ପ୍ରଧାନ, କବିରାଜ ସାହୁ, ଲୁଲୁ ସାହୁ, ବସନ୍ତ ପୋଲେଇ, ଅନିଲ କୁମାର ଗୌଡ଼, ଜଗନ୍ନାଥ ବେହେରା, ଶେଷଦେବ ବେହେରା ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।